ଭୁବନେଶ୍ୱର ସାଲିଆସାହିରୁ 3 ବର୍ଷର ଶିଶୁ ଚୋରି ଅଭିଯୋଗ। ରାଇରଙ୍ଗପୁର ବହଳଦାରୁ ଉଦ୍ଧାର କଲା କମିଶନରେଟ୍ ପୋଲିସ। ଅପହରଣ କରିଥିବା ଦମ୍ପତି ଗିରଫ। ପୁଅ ନଥିବାରୁ ଶିଶୁକୁ ଗତ 27 ତାରିଖରେ ଅପହରଣ କରିଥିବା ପୋଲିସ ଆଗରେ କହିଲେ ଅପହରଣକାରୀ। ବେଆଇନ ନିଶା କାରବାର କଳାଧନ ଠୁଳ କରିବାର ପ୍ରମୁଖ ମାଧ୍ୟମ। ଏସ୍ଆଇଟି ବୈଠକରେ ଚିନ୍ତା ପ୍ରକଟ କଲେ ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତ। ବିଭିନ୍ନ ବିଭାଗ ମାଧ୍ୟମରେ କିଭଳି ସମନ୍ୱୟ ରଖାଯାଇପାରିବ ବୈଠକରେ ଆଲୋଚନା। ଆସନ୍ତା 8 ମାସରେ ସୁପ୍ରିମକୋର୍ଟରେ ଦାଖଲ ହେବ ରିପୋର୍ଟ। କଟକ ବିକାଶ ଗୋଛାୟତ ମୃତ୍ୟୁକୁ ବିତିଲା 3.5 ମାସ, ଏବେ ବି ମୃତ୍ୟୁ ରହସ୍ୟ ଉପରୁ ଉଠିପାରିନି ପରଦା। ପରିବାର ଲୋକଙ୍କ ଅଭିଯୋଗ, ପୋଲିସ ଘଟଣାକୁ ଚପେଇବାକୁ କରୁଛି ଉଦ୍ୟମ। ଏନ୍ଏଚ୍ଆର୍ସିରେ ମାମଲା। ପୋଲିସ ଡିଜି, ଡିସିପି, ଗ୍ରାମାଞ୍ଚଳ ଏସ୍ପି ଏବଂ କଟକ ଜିଲ୍ଲାପାଳଙ୍କୁ 4 ସପ୍ତାହରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଜୁଲାଇ 1ରୁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ନିଷେଧ। ଆମଦାନୀ, ଷ୍ଟକ୍, ବିତରଣ, ବିକ୍ରି ଓ ବ୍ୟବହାର ଉପରେ କଟକଣା ଲଗାଇଲା କେନ୍ଦ୍ର। ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଚେକ୍ ପଏଣ୍ଟ କରି ଯାଞ୍ଚ କରିବାକୁ ନିର୍ଦ୍ଦେଶ। ରାଜ୍ୟରେ 3 ବର୍ଷ ହେଲା ନିୟମ ଥିଲେ ବି ମାନୁଛି କିଏ? ଏପଟେ ମେୟର କହିଲେ ଆଗ ସଚେତନ, ତାପରେ କାର୍ଯ୍ୟାନୁଷ୍ଠାନ। କଟକ ମହାନଗର ନିଗମ କାଉନସିଲ ବୈଠକରେ ମାନସ ମନ୍ଥନ। ବର୍ଷା ଦିନେ ଜଳବନ୍ଦୀ ସମସ୍ୟାର ମୁକାବିଲା ନେଇ ଆଲୋଚନା। ରାସନ କାର୍ଡ ଓ ଭତ୍ତା ବଣ୍ଟାକୁ ନେଇ ଅସନ୍ତୋଷ ଜାହିର କଲେ କର୍ପୋରେଟର। ଜାଇକା ପ୍ରକଳ୍ପ କାର୍ଯ୍ୟ ଓ ସହରାଞ୍ଚଳ ବନୀକରଣ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ଦାବି। ବିସ୍ମୟ ବାଳକ ଦିବ୍ୟାଂଶୁ ସାହୁ ପ୍ରଖର ସ୍ମରଣ ଶକ୍ତି ପାଇଁ ମାତ୍ର 3 ବର୍ଷ ବୟସରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଲେ। ସଫଳତା ପାଇଁ ବନମାଳୀପୁରର ମଠସାହି ଗାଁର ଦିବ୍ୟାଂଶୁକୁ ଛୁଟୁଛି ଶୁଭେଚ୍ଛାର ସୁଅ।